ମହାକାଳପଡା ମାଦିଲି ମୁହାଣ ନିକଟରେ ବୁଡିଲା ମାଛ ଧରିବାକୁ ଯାଇଥିବା ତିନୋଟି ଟେପା ଡଙ୍ଗା। ତିନୋଟି ଡଙ୍ଗାରେ ଥିଲେ 12 ଜଣ ମତ୍ସ୍ୟଜୀବୀ। ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ନିକଟରେ ଥିବା ଅନ୍ୟ ଏକ ଡଙ୍ଗା। ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସମସ୍ତ ମତ୍ସ୍ୟଜୀବୀ ସୁନୁତି ଏବଂ ବୋବାଙ୍ଗଡିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ମହାକାଳପଡ଼ାରେ ଡଙ୍ଗା ବୁଡ଼ିଛି। ମହାକାଳପଡା ମାଦିଲି ମୁହାଣ ନିକଟରେ ମାଛ ଧରିବାକୁ ଯାଇଥିବା ତିନୋଟି ଟେପା ଡଙ୍ଗା ବୁଡ଼ିଯାଇଛି। ତିନୋଟି ଡଙ୍ଗାରେ 12 ଜଣ ମତ୍ସ୍ୟଜୀବୀ ଥିଲେ। ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ନିକଟରେ ଥିବା ଆଉ ଏକ ଡଙ୍ଗା। ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସବୁ ମତ୍ସ୍ୟଜୀବୀ ସୁନୁତି ଏବଂ ବୋବାଙ୍ଗଡିଅ ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ମାଛ ଧରିବାକୁ ଯାଇଥିବା ବେଳେ ଡଙ୍ଗା ବୁଡ଼ିଲା। ତିନୋଟି ଡଙ୍ଗାରେ 12 ଜଣ ମତ୍ସ୍ୟଜୀବୀ ଥିଲେ, କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଡଙ୍ଗା ବୁଡ଼ିଥିବା ନେଇ ଖବର ଆସୁଛି। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି।